ପୁରୀ ମଙ୍ଗଳାଘାଟ ଛକ ନିକଟରେ 3 କେଜି ବ୍ରାଉନ ସୁଗାର ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ପଟ୍ଟନାୟକଙ୍କୁ ଗୁରୁବାର ସ୍ୱତନ୍ତ୍ର ବିଚାରପତି 2 ଦିନିଆ ରିମାଣ୍ଡରେ ଛାଡ଼ିଛନ୍ତି। ତେଣୁ ଗୁରୁବାର ବାସେଳିସାହି ଥାନା ପୁଲିସ ସୁଶାନ୍ତଙ୍କୁ 18 ଠାରୁ 19 ତାରିଖ 2 ଦିନିଆ ରିମାଣ୍ଡରେ ଆଣିଛି। ଆସନ୍ତା 20 ତାରିଖ ଦିନ ପୁଲିସ ସୁଶାନ୍ତଙ୍କୁ ପୁଣି ଜେଲରେ ଛାଡ଼ିଦେବ ବୋଲି ଜଣାପଡ଼ିଛି। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡାଙ୍କ ନେତୃତ୍ୱରେ ପୁଲିସ ଅଫିସରମାନେ ଏହି 2 ଦିନ ଧରି ସୁଶାନ୍ତଙ୍କୁ ପଚରାଉଚରା ଚଳାଇବେ ବୋଲି ଏସ୍ପି ଡାକ୍ତର କେ ବିଶାଲ ସିଂ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 14 ତାରିଖ ଦିନ କଣାସ ଥାନା ଅନ୍ତର୍ଗତ କେଶରପୁରର ନଣ୍ଡା ଓରଫ ସୁଶାନ୍ତ ପଟ୍ଟନାୟକ ତାର ଦୁଇ ସହଯୋଗୀ ସେହି ଅଞ୍ଚଳରେ ଗୁଣ୍ଠ ଓରଫ ମାନସ ସାହୁ, ରାଜୁ ଓରଫ ରାଜକିଶୋର ସାହୁ ସହ 3 କେଜିରୁ ଅଧିକ ବ୍ରାଉନ ସୁଗାର ଏକ କାରରେ ନେଇ ପୁରୀକୁ ସପ୍ଲାଏ କରିବାକୁ ଆସୁଥିଲେ। ମାତ୍ର ତାକୁ ବାସେଳିସାହି ଥାନା ପୁଲିସ ଭୋର ସମୟରେ ମଙ୍ଗଳାଘାଟ ବ୍ରିଜ ନିକଟରେ ଧରିବାରେ ସକ୍ଷମ ହୋଇଥିଲା। ତେବେ ଏତେ ପରିମାଣର ବ୍ରାଉନ ସୁଗାର ସେ ପୁରୀକୁ ନେଇ ଆସିବା ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏନେଇ ବାସେଳିସାହି ଥାନା ପୁଲିସ ମାମଲା ରୁଜୁ କରି ସେମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା। ତେବେ ଏହି ବ୍ରାଉନ ସୁଗାର ସେ ଆଉ କାହାକୁ ଦେଉଛି, କାହାଠାରୁ ଆଣୁଛି, ଏହିସବୁ ତଥ୍ୟ ଜାଣିବା ପାଇଁ ମାମଲାର ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ଶ୍ରୀକାନ୍ତ ସାହୁ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ ପ୍ରାର୍ଥନା କରିଥିଲେ। ମାତ୍ର କୋର୍ଟ ତାକୁ 2 ଦିନ ରିମାଣ୍ଡରେ ଛାଡ଼ିବା ପାଇଁ ରାଜି ହୋଇଥିଲେ। ଗୁରୁବାର ପୋଲିସ ତାକୁ 2 ଦିନିଆ ରିମାଣ୍ଡରେ ଆଣିଛି। ଗୁରୁବାର ପୋଲିସର ପଚରାଉଚରା ସମୟରେ ଅନେକ ତଥ୍ୟ ପୁଲିସକୁ ଦେଇଛି। ଅଭିଯୁକ୍ତର ବୟାନକୁ ଆଧାର କରି ପୁଲିସ ତାର ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା କହିଛନ୍ତି।